ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଜି ଆଣି ଆସିଛି। ଦେଖ, ଆମେ ସେଟ୍ ଥିଓରି ବିଷୟରେ ଯେତିକି ସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା ମୁଁ ସବୁକିଛି ପଢ଼େଇ ସାରିଛି। ସେଟ୍ କାହାକୁ କୁହାଯାଏ, ସେଟ୍ କେତେ ପ୍ରକାରର, ସେଟ୍କୁ କିପରି ଲେଖିବା, ସେଇଟା କେତେ ପ୍ରକାରର, ବୁଝିଲା। ତାପରେ ସେଟ୍ର ସଂଯୋଗ, ସେଟ୍ର ଯେଉଁ ଅପରେସନ୍, ଯେଉଁ ପ୍ରକ୍ରିୟା କହୁଛି ମୁଁ, ହଁ, ତ ସେସବୁ, ତା ସହିତ ଭେନ୍ ଡାଇଗ୍ରାମ ବିଷୟରେ ସବୁକିଛି ଆମେ ପଢ଼ି ସାରିଛେ। ଚାଲ ଏବେ ଆମେ ଅନୁଶୀଳନୀ କରିବା, ଠିକ ଅଛି। ଦେଖ, ଅନୁଶୀଳନୀ ଯେଉଁ ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ପ୍ରଥମ ଅନୁଶୀଳନୀଟା, ଅଷ୍ଟମ ଶ୍ରେଣୀ ଗଣିତ ବହିର ଓଡ଼ିଶା ବୋର୍ଡ଼ର, ଯେଉଁଟା ଓଡ଼ିଶା ଓଡ଼ିଆ ପିଲାମାନେ, ଆମର ଓଡ଼ିଆ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ଅନୁଶୀଳନୀ 1 ହେଲା, ଠିକ ଅଛି। ଚାଲ ଅନୁଶୀଳନୀ 1ର 1 ନମ୍ବର ଯେଉଁ ଅଛି ସେଇଟା ଆମେ ଆଜି କରିବା। ଦେଖ, ପ୍ରଶ୍ନ କ'ଣ ଦେଇଛି? ଏ ସେଟ୍ ହେଉଛି ଗୋଟେ ଅଛି, ସେଇଟା 1 2 3 4 ଲେଖା ହେଇଛି। ଏଇଟା ହେଉଛି ପ୍ରଶ୍ନ। 1 2 3 4 ଗୋଟେ ସେଟ୍, ଏ ସେଟ୍ ହେଲା। ତ ଏଥିମଧ୍ୟରୁ ତଳେ ନା କେତୋଟି ପ୍ରଶ୍ନ ଦେଇଛି, ଏ ଭିତରୁ କେଉଁଟି ଠିକ୍ ଆଉ କେଉଁଟି ଭୁଲ ଏ ଯେଉଁ ସେଟ୍କୁ ନେଇକି ଆସୁଛି। ହେଲେ ଉକ୍ତ ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟିକ୍ ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଠିକ୍ ଉକ୍ତି ଯେଉଁଟା ସେଟା ଟି ଲେଖିବା, ଆଉ ଯେଉଁଟା ଭୁଲ ଅଛି ସେଟାକୁ ଏଫ୍ ଲେଖିବା। ଚାଲ ଆମେ ଗୋଟେ ଗୋଟେ କରିବା ଏବେ, ଠିକ୍ ଅଛି। ଦେଖ, ନମ୍ବର 1 କୋଶ୍ଚିନ୍, 3 belongs to A. Belongs to ମାନେ ଗୋଟେ ସେଟ୍ ଭିତରେ ଥିବା ଉପାଦାନକୁ ଆମେ ସେଇଠି ବିଲଙ୍ଗସ୍ ଟୁ ଚିହ୍ନ ଦଉଛେ ନା। ଦେଖ, 3 ଅଛି ଏ ସେଟ୍ରେ ବୋଲି ସିଏ କହୁଛି, ତ ଠିକ୍ ନା ଭୁଲ? ଭୁଲ ନା ଠିକ୍? ଠିକ୍ ନା ଭୁଲ? ଠିକ୍, ଠିକ୍ ଅଛି। ଦେଖ, ଏ ହେଉଛି ଗୋଟେ ସେଟ୍, 1 2 3 4, ସେଥିରେ 3 ଉପାଦାନଟା ରହିଛି, 3 ଗୋଟେ ଉପାଦାନ, ସେଥିପାଇଁ 3 ବିଲଙ୍ଗସ୍ ଟୁ ଏ କହିଲା, ସେଥିଯୋଗୁଁ ଇଏ ହେଲା ଆମର ଠିକ୍। ଦେଖ, ନମ୍ବର 2 ଆସିଲା, 4 not belongs to A. 4 ଯେଉଁ ଉପାଦାନଟା ଅଛି ସେଇଟା ଏ ସେଟ୍ ଭିତରେ ନାହିଁ ବୋଲି ସିଏ କହୁଛି, ତ ଏଇଟା ଠିକ୍ ହବ ନା ଭୁଲ ହବ? ମାନେ 4 ଉପାଦାନଟା ତ ଅଛି ଏଇଠି, ତ କେମିତି ଭୁଲ ହବ? ସିଏ ଏଇଠି ତ ଏଇଟା କ'ଣ କହିଛି? ସିଏ not belongs to କହିଛି। ସେ ଇଏ ଫର୍ଷ୍ଟ ଷ୍ଟେଟମେଣ୍ଟ ଏଇଟା ଆମର ନା ନାଇଁ, ଭୁଲ ଉକ୍ତି, ସେଥିପାଇଁ ଆମେ ଏଇଠି ଆକୁ କହିବା ଏଫ୍। ତାପରେ ଦେଖ, 5 ବିଲଙ୍ଗସ୍ ଟୁ ଏ। 5 କାଇଁ ଏ ସେଟ୍ରେ 5 ଅଛି କି ନାଇଁ? ତ ତା ଅର୍ଥ ହେଉଛି କ'ଣ? ଏଇଟା ଭୁଲ, ତ ଆମେ ଏଇଠି ଲେଖିବା ଏଫ୍। ତାପରେ ଦେଖ ଦେଇଛି 7 not belongs to A, ଯୋଉ 7 not belongs to A, 7 not belongs to A, 7 ଅଛି କି ଏଇଠି? ନାହିଁ। ସିଏ କହୁଛି 7ଟା ଏ ସେଟ୍ରେ ନାହିଁ ବୋଲି କହିଛି, ତ ଏଇଟା ନିଶ୍ଚୟ ଠିକ ହେଲା। ତ ଇଏ ଆସିଲା ଟି ଆମେ ଲେଖିଲେ, ଠିକ ଅଛି। ନେକ୍ସଟ ଚାଲ ଆସିଲା କ'ଣ? ଇଏ ଯୋଉ 3 ଅଛି, ତିନିଟାରେ ଦେଖ କୁଟିଳ ବନ୍ଧନୀ ଦିଆହେଇଛି। 3 ଗୋଟେ ଉପାଦାନର ଦି ସାଇଡରେ ଯଦି କୁଟିଳ ବନ୍ଧନୀ ଅଛି ତ ତେବେ ଆମେ ତାକୁ କ'ଣ କହୁଛେ ନା ସେଟ୍ କହୁଛେ, ଠିକ ଅଛି। ତ 3 ହେଉଛି ଗୋଟେ ସେଟ୍ଟା, ବୁଝିଲା। ଏ ଯୋଉ ସେଟ୍ଟା ଅଛି, ଏ ସେଟ୍ଟା କ'ଣ ଅଛି ନା ବିଲଙ୍ଗସ୍ ଟୁ ଏ। ସେଟ୍ କ'ଣ ବିଲଙ୍ଗସ୍ ଟୁ ଏ, ଏ ସେଟ୍ ଭିତରେ ଅଛି ବୋଲି ସେ କହୁଛି। ତ ସେଟ୍ କ'ଣ ବିଲଙ୍ଗସ୍ ଟୁ ହବ? ବିଲଙ୍ଗସ୍ ଟୁ ମାନେ ହେଉଛି ଗୋଟେ ଉପାଦାନକୁ ସୂଚିତ କରିଥାଏ। ଯଦି ଗୋଟେ ସେଟ୍ ମଧ୍ୟରେ କୌଣସି ଉପାଦାନ ରହିଥାଏ, ତେବେ ଆମେ ସେ ଉପାଦାନକୁ ବିଲଙ୍ଗସ୍ ଟୁ ଚିହ୍ନରେ ସୂଚିତ କରିକି ଆମେ ସେ କହୁଛେ ହଁ ସେଇ ଉପାଦାନଟି ସେଇ ସେଟ୍ ଭିତରେ ଅଛି। କିନ୍ତୁ ଇଏ ତ ହେଉଛି ଗୋଟିଏ ସେଟ୍, ତ ଇଏ ସେଟ୍କୁ ଆମେ ବିଲଙ୍ଗସ୍ ଟୁ ଚିହ୍ନ ତାହା ସୂଚିତ କରିପାରିବା ନାହିଁ। ଏଇଠି ଆମେ କ'ଣ ଚିହ୍ନ ସୂଚିତ କରିପାରିବା? ଉପସେଟ୍ ଚିହ୍ନ ସୂଚିତ କରିପାରିବା, ଠିକ ଅଛି। ତ ଇଏ ଆସିଲା ଆମର ଫଲ୍ସ ହେଲା। ଏଇଠି ଦେଖ ସେମ୍ ସେମିତି ଆସିଗଲା। 3 ଯୋଉ ସେଟ୍ଟା ଅଛି, 3 ଦେଖ ଏ ସେଟ୍ଟା କହିଲା ଉପସେଟ୍ ଅଫ୍ ଏ, ଏ ର ଉପସେଟ୍ କହିଲା। 3 ସେଟ୍ଟା ଯୋଉ କ'ଣ ହୋଇଛି ନା ଏ ସେଟ୍ ଭିତରେ ରହିପାରିବ, ମାନେ 3ଟା ଛୋଟ, ଦେଖ ଛୋଟ, ଦେଖ ଯୋଉଟା କି ଖୋଲା ଅଛି, ସେଟା ବଡ଼ ବଡ଼ ସେଟ୍, ଯୋଉଟା ଖୋଲା ନାହିଁ ସେପଟେ ସାନ। ତ 3 ସାନ ସେଟ୍ ବୋଲି କହୁଛି ଆଉ 1 ସେଟା ବଡ଼ ସେଟ୍ ବୋଲି କହୁଛି। ତ ଠିକ ଅଛି, 3 ସେଟ୍ଟା ଏ ସେଟ୍ ଭିତରେ ରହିପାରିବ, ମାନେ ତା ଅର୍ଥ ସେଟା ଠିକ ଅଛି। ଇଏ ଆସିଲା ଠିକ, ଠିକ ଅଛି, ବୁଝିପାରିଲେ ଏସବୁ। ତାପରେ ଦେଖ ଆସିଲା, ତାପରେ ନେକ୍ସଟ ତମମାନଙ୍କୁ ନେକ୍ସଟ ଯୋଉ କୋଶ୍ଚିନ୍ଟା ଅଛି ଦେଖ 7 ନମ୍ବରରେ କ'ଣ ଅଛି? 3 ଉପସେଟ୍ ଏ। 3 ଗୋଟେ ଉପାଦାନ, ଏଇଠି ସେଟ୍ ନାହିଁ, କିନ୍ତୁ ଇଏ କହୁଛି 3ଟା କ'ଣ କହୁଛି ନା ସେଟ୍, 3 ହେଉଛି ଗୋଟେ ସେଟ୍ କହୁଛି ଆଉ ତାକୁ ଏ ସେଟ୍ ଭିତରେ ଅଛି ବୋଲି କହୁଛି। ତ ଏଇଟା ହେଲା ଫଲ୍ସ ହେଲା, ମାନେ ତା ଅର୍ଥ ଏଇଟା ହବନି, ପସିବୁଲ ନାହିଁ। ତ ଆମେ ୟାକୁ କ'ଣ କରିବା? 3 ଉପସେଟ୍ ଏ ନୁହଁ, ତ ଇଏ ଆସିଲା ଆମର ଫଲ୍ସ। ତାପରେ ନେକ୍ସଟ କ'ଣ ଆସିଲା? 8 ନମ୍ବର, 3 ଆଉ 4 ଯୋଉ ଦିଟା କୁଟଳି ବନ୍ଧନୀ ଦେଇକି ଅଛି, ମାନେ ଇଏ ହେଉଛି ଗୋଟିଏ ସେଟ୍ ହେଇକି ଆସିଗଲା। ଏ ଯୋଉ ସେଟ୍ଟା ଏ ର ଉପାଦାନ ବୋଲି କହୁଛି, ଏ ର ଉପାଦାନ କି 3 4, ତ ସିଏ ବି ଗୋଟେ ସେଟ୍ ଆସିଗଲା ନା ନାଇଁ? ତ ସିଏ ହେଉଛି ଗୋଟେ ସେଟ୍, ସେଟ୍ଟା କେବେ ବି ଉପାଦାନ ହେଇପାରିବନି ଏ ସେଟ୍ର। ତ ଇଏ ଆସିଲା ଆମର ଫଲ୍ସ। ତାପରେ ଯେଉଁ ଅଛି, ମୁଁ ଉପରେ ଲେଖିଦେଉଛି ତମମାନଙ୍କୁ, ଏଇସବୁ ତମେ ମାନେ ନୋଟ୍ କରିନିଅ, ବୁଝିଲା? ତାପରେ ମୁଁ ଏଇଟା ଉପରେ ଲେଖିଦେଉଛି, ଟିକେ ଦେଖାଯିବ ତମକୁ ଠିକ୍ସେ, ତଳେ ରହିଗଲା ନା। ଠିକ୍ ଅଛି। ଦେଖ, ତାପରେ ଯେଉଁ ନେକ୍ସଟ ଅଛି କୋଶ୍ଚିନ୍ଟା ଆମର 9 ନମ୍ବରଟା କ'ଣ ଦେଇଛି ନା 3 ଆଉ 4 ଯେଉଁ ସେଟ୍ ଅଛି, ସେ ସେଟ୍ଟା ଉପସେଟ୍ ଅଫ୍ ଏ ବୋଲି କହୁଛି। ଇଏ ଠିକ୍ ନା ଭୁଲ? 3 4 ଗୋଟେ ସେଟ୍ ନା ନାଇଁ? ଆମେ ଯେକୌଣସି ଉପାଦାନକୁ କୁଟିଳ, ଯେକୌଣସି ମାନେ ସେଟ୍ଟା ଆମେ କେମିତି ଗଠିତ କରୁଛେ ନା ଗୋଟେ ଦୁଇ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯଦି କିଛି ଉପାଦାନକୁ ଆମେ ଗୋଟି ଗୋଟି କରି ଲେଖିଲେ, ତେବେ ସିଏ ହେଉଛି ଆମର ସେଟ୍, ହଁ ନା? ତ ଇଏ ଆସିଗଲା ଆମର ସେଟ୍। ତ ଏଇ ଯେଉଁ ସେଟ୍ଟା କ'ଣ ହେଇଛି? ଏ ସେଟ୍ ଭିତରେ ଅଛି କହିଲା, ମାନେ ଏ ସେଟ୍ର ଉପସେଟ୍ ବୋଲି କହିଲା। ଠିକ୍ ଅଛି। ଏ ହେଉଛି ବଡ଼ ଆଉ ଏ 3 4 ଛୋଟ, ଠିକ୍ ଅଛି ନା ନାଇଁ? ଉପସେଟ୍ ହେଉଛି, ତ ଇଏ ଆସିଲା ଟି ନା। ତାପରେ ଆସିଲା 10 ନମ୍ବର, ଆଉ ଗୋଟିଏ କୋଶ୍ଚିନ୍ କ'ଣ ଅଛି 10 ନମ୍ବର କୋଶ୍ଚିନ୍ଟା ନା 1 2 3 4 ଯେଉଁ ଅଛି, ଇଏ ଅଛି ବିଲଙ୍ଗସ୍ ଟୁ ଚିହ୍ନ ଦେଇଛି ଏ ରେ। ଇଏ କ'ଣ ଉପାଦାନ ହବ? ଇଏ ଯଦି କୁଟିଳ ବନ୍ଧନୀ ହେଲାଣି, ମାନେ ଇଏ ତ ନିଜେ ଗୋଟେ ସେଟ୍, ସେଟ୍କୁ କ'ଣ ବିଲଙ୍ଗସ୍ ଟୁ ଚିହ୍ନ ଠିକ୍ କି ନାହିଁ? ତ ଭୁଲ। ତ ଇଏ ଆସିଲା ଆମର ଏଫ୍। ଠିକ୍ ଅଛି। ତାପରେ ଯେଉଁ ନେକ୍ସଟ ଅଛି କ'ଣ କୋଶ୍ଚିନ୍ଟା ଆମର ଅଛି? ନେକ୍ସଟ କୋଶ୍ଚିନ୍ଟା ଅଛି ଆମର 1 2 3 4, ସେଇ କୁଟିଳ ବନ୍ଧନୀ ସହିତ, ବୁଝିଲା, ଉପସେଟ୍ ଅଫ୍ ଏ। 1 2 3 4 ଗୋଟେ, ମାନେ ଇଏ ସେମ୍ ସେମ୍ ସେମ୍। ଦେଖ, 1 2 3 4, ଇଏ ବି ଦେଖ 1 2 3 4। ତ ଏ ଯେଉଁ ସେଟ୍ଟା ତାର ଉପସେଟ୍ ବୋଲି କହୁଛି। ଏ ସେଟ୍ ଉପସେଟ୍, 1 2 3 4 ବି ଗୋଟେ ସେଟ୍ ହିଁ ଅଟେ, ଇଏ ତାର ଉପସେଟ୍। ଠିକ୍ ଅଛି, ସେମ୍ ହିଁ ଅଟେ, ତ କିଛି ବି ନାହିଁ, ଗୋଟେ ସେଟ୍ ତାର ନିଜର ବି ଉପସେଟ୍ ହେଇପାରିବ, ସେଥି ଯୋଗୁଁ ଇଏ ଆସିଲା ଠିକ୍। ତ ଇଏ ରହିଲା ତମର ଅନୁଶୀଳନୀ 1ର କୋଶ୍ଚିନ୍ ନମ୍ବର 1ର ସବୁ ସର୍ଟ କୋଶ୍ଚିନ୍ର ଆନ୍ସର। ତମେ ସମସ୍ତଙ୍କୁ ଭାବୁଛି, ଆଶା କରୁଛି ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ତୁରନ୍ତ ତୁମମାନଙ୍କୁ ପୁଣି ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍ କରିଦିଅ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ ନେକ୍ସଟ ଟାଇମ୍।